ଆହ୍ୱାନ ଫାଉଣ୍ଡେସନ ଏମିତି ଏକ ଅର୍ଗାନାଇଜେସନ୍, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେ କେବଳ ରକ୍ତଦାନ ଶିବିର ନୁହଁ, ଜୀବନ ବଞ୍ଚାଇବା କଥା ନୁହଁ, ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ବୃକ୍ଷରୋପଣ, ପ୍ରଦୂଷଣ ଉପରେ ସଚେତନତା କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି, କରିଥାନ୍ତି ମଧ୍ୟ ଅତି ସ୍ମାର୍ଟଲି ଏବଂ ଲୋକମାନଙ୍କ ପାଖରେ ସେମାନଙ୍କର ସେବା ଗୋଟେ ସ୍ୱତନ୍ତ୍ର ପ୍ରକାରର। ସେଇ କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ଅତି ସୁନ୍ଦର ଶୃଙ୍ଖଳିତ ଭାବେ କରନ୍ତି। ତେଣୁ ମୁଁ ଆଜିର ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଜଗନ୍ନାଥ ତାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେମାନେ ଏହି କାର୍ଯ୍ୟକୁ ଆହୁରି ସରସୁନ୍ଦର କରନ୍ତୁ। ସେ ତ ଜିଲ୍ଲା ସ୍ତରରେ, ପାରାଦୀପ ସ୍ତରରେ ଏବଂ ରାଜ୍ୟ ସ୍ତରରେ ପୁରସ୍କୃତ, ସେ ପୁଣି ଆହୁରି ଜାତୀୟ ସ୍ତରରେ ପୁରସ୍କୃତ ଲାଭ କରନ୍ତୁ ଏବଂ ନିଜର ସୁନାମ ଅର୍ଜନ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦକୁ ଆଜିର ଦିନରେ ଏତିକି ହିଁ ମୋର କାମନା।
ଆଜି ଯେଉଁ ନୂଆ ବର୍ଷରେ ଆହ୍ୱାନ ଫାଉଣ୍ଡେସନ ତାର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଏଇଟା ବାର୍ଷିକ ଉତ୍ସବ ମୁଁ କହିବିନି, କାରଣ 365 ଦିନ ଧରିକିରି ସେମାନେ ଓଡ଼ିଶା କାହିଁ, ରାଜ୍ୟ କାହିଁକି, ଦେଶର ବିଭିନ୍ନ କୋଣ ଅନୁକୋଣ ଏମାନେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏହିପରି ପରିବେଶ କୁହନ୍ତୁ, ଆପଣଙ୍କର ବ୍ଲଡ଼ ଡୋନେସନ୍ କାମ କୁହନ୍ତୁ, ଏହିପରି କାମ କରୁଛନ୍ତି ଯେଉଁଟାକ ସମାଜ ପାଇଁ ନିହାତି ଜରୁରୀ। ରକ୍ତ ହେଉଛି, ରକ୍ତଦାନ ହେଉଛି ମହଦାନ। ଯଦି ବ୍ଲଡ଼ ବେଳେ ଯଦି ବ୍ଲଡ଼ ଗୁଡ଼ିକ କାହାକୁ ନ ମିଳେ, ତାର ଜୀବନ ପଳେଇ ଯାଇପାରେ। କିନ୍ତୁ ଆଜି ନୂଆ ବର୍ଷରେ ଆମେ ଖୁସି ମନାଉଛେ, ଅଲଗା ଆଡ଼େ ଫିଷ୍ଟି ପିକନିକ୍ରେ ମସ୍ତି କରୁଛେ। ଆହ୍ୱାନ ଫାଉଣ୍ଡେସନ ଯେତେ ସଦସ୍ୟ ଅଛନ୍ତି, ତାଙ୍କର ସଭାପତି ସାଗର ବାବୁ କୁହନ୍ତୁ, ପ୍ରଭାସ ବାବୁ କୁହନ୍ତୁ ବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଇ ଦିନରେ ମହତ୍ କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଇଫ୍କୋ ତରଫରୁ ତାଙ୍କ ଯେଉଁ ସାହାଯ୍ୟ ସହଯୋଗ ରହିଛି, ନିଶ୍ଚିତ ରହିବ, ଆଗକୁ ମଧ୍ୟ ରହିବ। ଏହିପରି ଅନୁଷ୍ଠାନ ଯଦି ଆଗକୁ ଆସିବେ, ଆଗେଇ ଆସିବେ ଏଇ ଆହ୍ୱାନ ଫାଉଣ୍ଡେସନକୁ ଲକ୍ଷ୍ୟ କରିକିରି, ତାହେଲେ ପାରାଦୀପ କାହିଁ, ସମଗ୍ର ଅଞ୍ଚଳ ଉନ୍ନତି ହେବ, ଓଡ଼ିଶାର ଉନ୍ନତି ଏବଂ ପରିବେଶ ଆହୁରି ଭଲ ରହିବ ଏବଂ କେବେ ରକ୍ତର ଅଭାବ ରହିବନି ଆମ ଓଡ଼ିଶାରେ।
ନୂଆବର୍ଷ ଆଜି ନୁହଁ, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। ଆମେ ଏଇଟାକୁ ବାର୍ଷିକ ଉତ୍ସବ ହିସାବରେ ଆହ୍ୱାନ ଫାଉଣ୍ଡେସନ ପାଳନ କରିଆସୁଛି ଏବଂ ଆଜି ମଧ୍ୟ ତା ପାଳନ କରୁଛି। ଏହା କେବଳ ସମ୍ଭବ ହୋଇଛି ପାରାଦୀପ ଲୋକଙ୍କର ଆଶୀର୍ବାଦ, ଗଣମାଧ୍ୟମଙ୍କର ଯେଉଁ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚୁଛୁ। ଆଜି ଆମେ ଯେଉଁ ବ୍ଲଡ଼ କ୍ୟାମ୍ପ କରିଛୁ, ଆର ଥିମ୍ ରହିଛି, ଏଥରର ଯେଉଁ ସ୍ୱତନ୍ତ୍ର ଥିମ୍ ରଖିଛୁ, ମାନେ ଗ୍ରୀନ୍ ହିରୋ ଥିମ୍ ରଖିଛୁ। ଆମେ ଏ ବର୍ଷ ବୁକେ ଦେଉନୁ, ବୁକେ ବଦଳରେ ବୃକ୍ଷ ଦେଉଛୁ ଏବଂ କାଗଜର ଯେଉଁ ଫୁଲ ଆମ ପିଲାମାନେ ତାକୁ ବନେଇଛନ୍ତି, କାଗଜର ଫୁଲ ଆମେ ଆଜି ବୁକେ ବଦଳରେ ଲୋକ ଆମର ଅତିଥିମାନେ ଯେଉଁମାନେ ଆସିଛନ୍ତି, ସେ ଅତିଥିମାନଙ୍କୁ ଆମେ ଆଜି ଦେଉଛୁ। ଆହ୍ୱାନ ଫାଉଣ୍ଡେସନ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ ଯେତେବେଳେ କରୁଛୁ, ଖାଲି ରକ୍ତଦାନ ଶିବିରରେ ଆମେ ତାକୁ ସୀମିତ ରଖିନୁ, ଆମେ ତାକୁ ପରିବେଶ ଦିଗରେ ଅଧିକା କାମ କରୁଛୁ। ଆପଣମାନେ ଜାଣିକରି ଖୁସି ହେବେ, ଆହ୍ୱାନ ଫାଉଣ୍ଡେସନ ଦୀର୍ଘ ଦୁଇ ଦୁଇ ଥର ପ୍ରକୃତି ମିତ୍ର ଆୱାର୍ଡ଼ ପାଇସାରିଛି। ଏ ବର୍ଷ ଆମେ ଏବେ ଯେଉଁ ରାଜ୍ୟ ସରକାର ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ହାତରୁ ଏବେ ଆମେ ପ୍ରକୃତି ମିତ୍ର ପାଇଲୁ। ଆଉ ବ୍ୟକ୍ତିଗତ ଭାବରେ ମୁଁ ପ୍ରକୃତି ବନ୍ଧୁ ଆୱାର୍ଡ଼, ପରିବେଶ ଯୋଦ୍ଧା, କଳିଙ୍ଗ ସମ୍ମାନ, ଉତ୍କଳ ସମ୍ମାନ, ଏମିତି ଅନେକ ଆୱାର୍ଡ଼ରେ ପରିବେଶ ପାଇଁ କାମ କରିବା ଦ୍ୱାରା ଆମକୁ ଆହ୍ୱାନ ଫାଉଣ୍ଡେସନକୁ ସମ୍ମାନ ପ୍ରଦାନ କରାଯାଇଛି। ଏସବୁର ଶ୍ରେୟ ଆମର ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ଯେଉଁ ନିଷ୍ଠାପରତା ଏବଂ କଠିନ ପରିଶ୍ରମ ଦ୍ୱାରା ଏହା ହିଁ ସଫଳ ହୋଇପାରିଛି। ଆମେ ଆଗକୁ କିପରି ଲୋକଙ୍କ ପାଖରେ ଆହୁରି ଆଦୃତ ହୋଇପାରିବୁ, ଆମର କାର୍ଯ୍ୟକ୍ରମକୁ ଆହୁରି କିପରି ବ୍ୟାପକ କରିପାରିବୁ, ସେଥିପାଇଁ ଏବେ ଆମେ ସବୁ ସ୍କୁଲ, ଜିଲ୍ଲାରେ ଯେତେଟା ସ୍କୁଲ ଅଛି, ଏବେ ଆମେ ବ୍ଲକରେ ମ୍ୟାକ୍ସିମମ୍ 52 53ଟା ସ୍କୁଲକୁ କଭର କରିସାରିଲାଣୁ। ପରିବେଶ ଯୋଦ୍ଧା ତିଆରି କରିବାରେ ଆମେ ଲାଗିଛୁ ଏବଂ ସେ ପ୍ରଚେଷ୍ଟା ଆମକୁ ଧୀରେ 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 ଆଗକୁ ନେବ। ଆମେ ତାପରେ ରାଜ୍ୟ ସରକାରଙ୍କ ପାଖରେ ପରମିସନ୍ ନେଇକରି କେମିତି ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିପାରିବୁ, ସେଥିପାଇଁ କାର୍ଯ୍ୟକ୍ରମ କରିବୁ ବୋଲିକିରି ଆମର ଏଇଟା ଆଶା ଆଉ ଭରସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।